କହିଲୁ ବୁଆ, ଜମାରୁ ନାଇଁ ଛାଡ଼ୁ। ମୋର କେନ୍ତା କଷ୍ଟ ଯାଉଛେ ତୁଇ ଜାନସୁ କେ? ଏ! ଆଜି ବାଜିବ, ନାଗରା ବାଜିବ। ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
କଣ ହେଲା ବେ?
ଗୁରୁ!
କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ, ରାଜକୁମାରୀ ମଣିକର୍ଣ୍ଣିକାଟା ତାହେଲେ ଏଇଟା ଅବୁଝା ହେଇଗଲା।
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କଥା ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ଗୁରୁ!
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ଗୁରୁ!
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ।
ନାଇଁ ନାଇଁ ଗୁରୁ।
ଯେପରିକି ବାହାର ଭିତରକୁ କେହି ବି ନ ଆସନ୍ତି।
ହଁ ଗୁରୁ।
ତେବେ ଡେରି କାହିଁକି?
ଆମକୁ ଛାଡ଼ି
ଯାଅ, ବାସ୍, ଯାଅ।
ଆମମାନଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ତୁମକୁ ବିନମ୍ର ହେଉଛି, ଦୟାକରି ଆମମାନଙ୍କୁ ଛାଡ଼ି ଦିଅନ୍ତୁ। ଏ ଅବଳା ନାରୀ ପ୍ରତି କିଛି ଦୟା କର।
ହେଲେ ଛାଡ଼ିଦେବା ପୂର୍ବରୁ ଏ ନାଗେଶ୍ୱର ନାଗୁଆ ସେନାପତିଟା ତମ ସହିତ ଏକ ଖେଳ ଖେଳିବ।
ଖେଳ? ମୋ ସହିତ ପୁଣି କି ଖେଳ?
ହଁ, ଖେଳ। ବାଘ ପଚାରି ଖେଳ। ସାପ ଆଉ ନେଉଳର ଖେଳ। କୁମ୍ଭୀର ଆଉ ଶାମୁକାର ଖେଳ।
ନାଇଁ ନାଇଁ।
ଆରେ ନାଇଁ ଲୋ ରାଜକୁମାରୀ, ନାଗେଶ୍ୱର ନାଗୁଆ ସେନାପତିଟା ତାଙ୍କଠାରୁ ଟିକେ ଭିନ୍ନ ଧରଣର ଖେଳ ଖେଳିବ, ଯେଉଁ ଖେଳଟାକୁ କିଏ କେବେ କୋଉଠି ଦେଖିନଥିବେ। ବାସ୍, ଏଠି ଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୋର ଆଉ ଏକ ନୂଆ ଲୁଚକାଳି ଖେଳ ଖେଳିବା। ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା, ଆରେ ଆସ।